ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଏସ୍ ମାଧ୍ୟମରେ ଅତି ସହଜରେ କିପରି ହଂସ ଚିତ୍ରକୁ କରିବା ତା ଆମେ ଦେଖିବା। ପ୍ରଥମ ମୁଁ କଳପଟା କରିଦେଉଛି, ଠିକ୍ ସେହିପରି ଭାବେ ତୁମେମାନେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଆମେ ଏହା ପୂର୍ବରୁ ଟି ସାହାଯ୍ୟରେ କଳସ ଚିତ୍ରଗୁଡ଼ିକୁ ଅଭ୍ୟାସ କରିଥିଲୁ। ଠିକ୍ ସେହିପରି ଭାବେ ଆମେ ଏସ୍ ପ୍ରଥମେ ଲେଖିବା ଏବଂ ତା ସାହାଯ୍ୟରେ ଆମେ ହଂସ ଚିତ୍ରଟିକୁ କରିବା। ତାହେଲେ ଆମେ ଯେତେଟା ଏସ୍ ଏମିତି ଭାବେ ଲେଖିବା, ବଡ଼ ଏସ୍, ସାନ ଏସ୍, ସାନ ଏସ୍ ଯେତେଟା ଲେଖିବା, ଠିକ୍ ସେହିପରି ୟାକୁ ଆମେ କ'ଣ କରିବା ନା ୟାକୁ ମିଶେଇଦେବା ଏବଂ ୟାକୁ ଏକ ଗୋଟି ହଂସ ଚିତ୍ର କରିବା। ଠିକ୍ ସେହିପରି ଭାବେ ଆମେ ଯଦି ତାକୁ ବଡ଼ କରିବା ତାହେଲେ ସେ ଆହୁରି ବଡ଼ ହେବ। ଛୋଟ କରିବା ପାଇଁ ଚାହିଁବା, ଠିକ୍ ସେହିପରି ଭାବେ ଆମେ କରିପାରିବା। ଏବେ ଚାଲ ଠିକ୍ ଏହିପରି ଭାବେ ଆମେ ସେଟାକୁ ବଡ଼ କରି କରିବା। ପ୍ରଥମେ ହାଲକା ଭାବେ ଏସ୍ ଲେଖିବା। ଏହାକୁ ଆମେ ପ୍ରଥମେ ଏସ୍ ଲେଖିଦେଇ ସାରିଲା ପରେ ଏହାକୁ ଏଇଠି ଆଣିବା ଏହିପରି ଭାବେ ଏବଂ ଏହାକୁ ଏଇଠି ଦେବା। ଏହାପରେ ଏହାକୁ ଆଣି ଏଇଠି ମିଶେଇବା ଏବଂ ଏହାକୁ ଟିକେ ଆଗକୁ ବଢ଼େଇଦେବା, ଏହାକୁ ପଛକୁ ନେଇ ଆସିବା। ତାହେଲେ ଠିକ୍ ଏହିପରି।
ଘଷିଦେବା। ଏବେ ଆମେ ଚିତ୍ରଟିକୁ ଗାଢ଼ ଭାବେ ବନେଇଦେବା। ଠିକ୍ ଏହିପରି ଭାବେ ତୁମେ ମଧ୍ୟ ନିଜ ନିଜ ଖାତାରେ ହଂସ ଚିତ୍ରର ଅଭ୍ୟାସ କରି ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ।